ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ହିଷ୍ଟୋରୀ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଆମର କ'ଣ ନା ଭାରତ ଇତିହାସର ଉପାଦାନ, ଯାହାକି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ଓ ଅଭିଲେଖାଗାର। ଆମେ ଅଲରେଡ଼ି ଏମ୍ସି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିଦେଇଛେ। ଆଜି ଆମେ କ'ଣ କେତେ ଗୁଡ଼ିଏ ସିଲେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯାହାକି 1 ନମ୍ବର କୋଶ୍ଚିନ୍ ଗୁଡ଼ାକ ଅଛି, ଯାହାକି କ'ଣ ନା ପ୍ରତିବର୍ଷ ଏଇ କୋଶ୍ଚିନ୍ ଯାକ ରିପିଟ୍ ହେଉଛି, ଆଉ କୌଣସି କୋଶ୍ଚିନ୍ ନାହିଁ ହେଲା। ସେଥିପାଇଁ ଆମେ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିକି ଆପଣମାନେ କ'ଣ ନୋଟ୍ ଧରି ଲେଖିଦିଅନ୍ତୁ ହେଲା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ଭୂଖଣ୍ଡନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ? ପିଲାମାନେ, ଏମ୍ସି କୋଶ୍ଚିନ୍ ବି ଏଇ କୋଶ୍ଚିନ୍ ଆଗେ ପଚାରିଥିଲା। ଆପଣ ଯେଉଁମାନେ ଭିଡ଼ିଓ ମାନେ ଦେଖିଛନ୍ତି, ସେମାନେ ହିଁ ଜାଣିଥିବେ। କ'ଣ ନା ପ୍ରତ୍ନତାତ୍ତ୍ୱିକ। କ'ଣ ଯେଉଁଟା କ'ଣ ଖୋଳିବା ଦ୍ୱାରା ବାହାରୁଛି, ତାହାକୁ ପ୍ରତ୍ନତାତ୍ତ୍ୱିକ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ଆରମ୍ଭ ହୋଇଥିଲା ରେ? ନା ଲର୍ଡ଼ କର୍ଜନ। ଏଇଟା ସେନି ଏମ୍ସି କୋଶ୍ଚିନ୍ ଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି ହେଲା, ଲର୍ଡ଼ କର୍ଜନ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, ସିନ୍ଧୁ ନଦୀର ସଂସ୍କୃତ ନାମକୁ କେଉଁ ବୈଦେଶିକ ହିନ୍ଦୁ ବୋଲି କହିଥିଲେ? କ'ଣ ନା ପାରସିକମାନେ କହିଥିଲେ। କ'ଣ କହିଥିଲେ ନା ହିନ୍ଦୁ ବୋଲି କୁହାଯାଇଥିଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ଆମ ଦେଶରେ ନାନା କାହା ନାମ କାହା ସହ ଅନୁଯାୟୀ ଭାରତ ଭରତ ବର୍ଷ କୁହାଯାଇଛି? କ'ଣ ସେଟା ନା ରାଜା ଭରତ ହେଲେ ଗୋଟେ ଥିଲେ ରାଜା, ତାଙ୍କ ନାଁ ଅନୁସାରେ ଆମ ଦେଶର ନାମ ଭାରତ ବୋଲି କୁହାଯାଇଛି। କ'ଣ ନା ରାଜା ଭରତ ହେଲେ ଗୋଟେ ଥିଲେ, ତାଙ୍କ ନାଁ ଅନୁସାରେ ଆମ ଦେଶ ଭାରତ ରହିଛି। ଯାହା ହଉ, ଗୋଟେ ଜିକେ ଏଇଟା ସେମିତି ଗୋଟେ ଜିକେ ପିଲାମାନେ, ଏଇଟା ଏବେ ନୁହଁ, ଆଗାମୀ ଅଧ୍ୟାୟରେ ବି ଏଇଟା ଗୋଟେ ଜିକେ ବୋଲି କୁହାଯାଏ। କାହିଁକି ଆମ ଦେଶ ଭାରତ ରଖା ହେଲା? କାହିଁକି ନା ରାଜା ଭାରତ ହେଲେ ଗୋଟେ ଜଣ ଥିଲେ, ତାଙ୍କ ନାଁ ଅନୁସାରେ ଆମ ଦେଶ ବି ଭାରତ ରଖା ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଖ ନା, ଭରତ କିଏ? ନା ରାଜା ଦୁଷ୍ମନ୍ତ ଓ କୁସ୍ତିଙ୍କ କ'ଣ ଶକୁନ୍ତଳାଙ୍କ ପୁତ୍ର ହେଲା। ଆଙ୍କ ଦୁଇ ଜଣଙ୍କ ପୁଅ ହେଉଛି କି ନା ଭରତ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, ସିନ୍ଧୁ ନଦୀରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଗ୍ରୀକ ମାନେ କ'ଣ କହିଥିଲେ? କ'ଣ ଇନ୍ଦ ବା ହିନ୍ଦୁ ବା ଇନ୍ଦ କହିଥିଲେ। ସେ ସିନ୍ଧୁ ନଦୀ ଦେଖି ପାର୍ଶ୍ୱକୀୟ ମାନେ କହିଥିଲେ କ'ଣ? ସିନ୍ଧୁ ନଦୀ ହିନ୍ଦୀ ହିନ୍ଦୁ ମାନେ କୁହାଯାଇଥିଲା, ଇନ୍ଦ ବା ହିନ୍ଦୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ନା, ପ୍ରୟାଗ ପ୍ରସ୍ତରର ରଚୟିତା କିଏ? ପିଲାମାନେ, ମୁଁ ଆପଣଙ୍କୁ କହିଥିଲି, ଯେକୌଣସି ବହିର ଆପଣ ଗୋଟେ କ'ଣ ଚାର୍ଟ ବନେଇଦେବେ ହେଲା। ଚାର୍ଟ ବନେଇଦେବେ, ପ୍ରଥମେ ଏখাନେ ତା ନାଁ ଲେଖିଦେବେ, କିଏ ଲେଖିଛି, ଆଉ ବହିର ନାଁ ଲେଖିଦେବେ, ଯାହାଫଳରେ କ'ଣ ଆପଣମାନେ ବୁଝିବାକୁ ସହଜ ହେବ। ସବୁବେଳେ କ'ଣ ଚାର୍ଟ ବନେଇବା ଦ୍ୱାରା ବହୁତ ଅତି ସହଜରେ ବୁଝିପାରିବ। ଦେଖ ନା, ପ୍ରୟାଗ ପ୍ରସ୍ତୁତର ରଚୟିତା କିଏ? କିଏ ନା ହରିଶେଖ। ହରିସେନ ହେଉଛି ନା ଆମ ପ୍ରୟାଗ ପ୍ରସ୍ତୁତର ରଚୟିତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କିଏ ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ? କିଏ? ପାଣିନି। ପାଣିନି କିଏ? ପାଣିନି ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ। ଦେଖ ପିଲାମାନେ, ଆପଣ କେମିତି ମନେ ରଖିବ? ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା କିଏ, ଦେଖ ମୁଁ ଏଇଟା ଭୁଲ ମାରିଦେଉଛି। କିଏ ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ? କ୍ୱେଶ୍ଚନ୍ କ'ଣ? ଅଷ୍ଟାଧ୍ୟାୟୀ ରଚନା କିଏ ନା ପାଣିନି। ପାଣିନି କ'ଣ ରଚନା କରିଥିଲେ ନା ପାଣିନି କେଉଁ ପୁସ୍ତକ ରଚନା କରିଥିଲେ ନା ଅଷ୍ଟାଧ୍ୟାୟୀ। ଏମିତି ଡବଲ ଡବଲ କ୍ୱେଶ୍ଚନ୍ ଅନୁସାରେ ଯଦି ଆପଣ ପଢ଼ିବେ, ଯାହାଫଳରେ ଆପଣ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା ପ୍ରାଚୀନ କୀର୍ତ୍ତି, ମୁଦ୍ରା, ଶିଳାଲେଖ, ଏଇଗୁଡ଼ିକ ହେଲା। ପ୍ରାଚୀନ କୀର୍ତ୍ତି, ପ୍ରାଚୀନ ମାନେ ପୂର୍ବକାଳ ଯେଉଁମାନେ କୀର୍ତ୍ତି ଗୁଡ଼ାକ ଅଛି ଏକରେ। ଆହୁରି ମୁଦ୍ରା, ମୁଦ୍ରା ମାନେ ଆଗକାଳ ଯେଉଁ ଛୋଟ ଛୋଟ କଏନ୍ ଗୁଡ଼ାକ ଦେଖିବ, ସେଟା ମାଟି ତଳେ ବି ମିଳିଥାଉଛି। ଶିଳାଲେଖ, ଶିଳାଲେଖ କ'ଣ ନା ପାହାଡ଼ ଥିବ, ପାହାଡ଼ରେ କିଛିଟା ଖୋଦିତ ହୋଇ ଲେଖା ହେଇଥିବ, ତାକୁ କ'ଣ ଶିଳାଲେଖ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କିଏ ମହାଭାଷ୍ୟ ରଚନା କରିଥିଲେ? ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କଥା, ଏମସିକ୍ୟୁ ବି ପଚାରି ଦେଇଛି ହେଲା। ପାଣିନି, ସରି, ପାଣିନି କହୁଛି, ପତଞ୍ଜଳି। ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ପିଲାମାନେ, ଏଇଟା ପ୍ରାୟତଃ ମୁଁ ଦେଖୁଛି 2014ଟା ଧରିକି ପୁରା 2023 ପର୍ଯ୍ୟନ୍ତ ପଚାରିଛି ଏଇ ଗୋଟେ କ୍ୱେଶ୍ଚନ୍, ଏମସି କ୍ୱେଶ୍ଚନ୍ ହଉ, 1 ମାର୍କ କ୍ୱେଶ୍ଚନ୍ ହଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ରାମଚରିତ ମାନସର ରଚୟିତା କିଏ? ପିଲାମାନେ, ତୁଳସୀ ଦାସ। ଏଇଟା ସତେ ଦେଖ, ନୋଟ୍ କରିଦିଅ। ଶିଳାଲେଖ ଅନୁସନ୍ଧାନ ବିଦ୍ୟାକୁ କ'ଣ କୁହାଯାଏ? କ'ଣ ଏପିଗ୍ରାଫି ବୋଲି କୁହାଯାଏ। ଶିଳା ଦ୍ୱାରା ଯେଉଁଟା କ'ଣ ଶିଳା ଦ୍ୱାରା ଲେଖା ହେଇଛି କହିଲେ, ପାହାଡ଼ରେ ଲେଖା ହେଇଥିବ, ତାକୁ କ'ଣ କୁହା? ଏପିଗ୍ରାଫି। ଏପିଗ୍ରାଫି ଦେଖ, ଫାଷ୍ଟ ଖୋଳିବା ଦ୍ୱାରା ବାହାରିଛି ତାକୁ କ'ଣ ପ୍ରତ୍ନତାତ୍ତ୍ୱିକ, ଯେଉଁଟା ଶିଳାରେ ଲେଖା ତାକୁ ଏପିଗ୍ରାଫି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, କେଉଁ ରାଜାଙ୍କ ରାଜତ୍ୱ କାଳରେ ହୁଏନ୍ସା ଭାରତ ଆସିଥିଲେ? କେଉଁ ରାଜା ନା ହର୍ଷବର୍ଦ୍ଧନଙ୍କ ରାଜାଙ୍କ ସହିତ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା, ଏମସି କ୍ୱେଶ୍ଚନ୍ ବି ଅଛି, ଦେଖିପାରୁଥିବେ। ଇଣ୍ଡିକାର ରଚୟିତା କିଏ ରେ ନା ମେଘାସେନ। ଇଣ୍ଡିକା ମେଘାସେନ, ଇଣ୍ଡିକା ମେଘାସେନ, ଇନି ଆପଣମାନେ ଘୋଷିଛନ୍ତି, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମୁଦ୍ରାକ୍ଷଣ ରଚୟିତା କିଏ? ମୁଦ୍ରାକ୍ଷଣ ରଚୟିତା କ'ଣ? ବିଶାଖା ଦତ୍ତ, ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ବିକ୍ରମାଚାର୍ଯ୍ୟ ବିକ୍ରମ ସରି ବିକ୍ରମାର୍କ ରଚିତ ଓ ପୁସ୍ତକ ରଚିତ କିଏ ନା ବିଲହର। ପିଲାମାନେ, ଏବେ ଆମେ 16ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା, ଆହୁରି ଅଛି, 20ଟା ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖାଯିବ। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ମିଳିଛି, ତାହେଲେ ନିହାତି ଆପଣମାନେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲରେ କ'ଣ 12ଟି ପ୍ଲସ୍ ଟୁ 12ଟି ବହି ଅଛି। 12ଟି ଯାହା ବହିର ଆମେ ଏମସି କ୍ୱେଶ୍ଚନ୍ ଆଉ ଏକ ମାଖୁଛି। ଦେଖା ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।